ଏଥରର ରଥଯାତ୍ରା ବହୁତ ସ୍ପେଶିଆଲ, କାରଣ ଏଥର ରଥଯାତ୍ରାରେ ପାଖାପାଖି 15 ଲକ୍ଷ ଭକ୍ତଙ୍କର ସମାଗମ ହୋଇଥିଲା। ପ୍ରଶାସନରୁ ଆରମ୍ଭ କରି ପୋଲିସ, ସମାଜସେବୀ ଏବଂ ଭକ୍ତ ସମସ୍ତଙ୍କ ସମ୍ପୂର୍ଣ୍ଣ ସହଯୋଗରେ ବହୁତ ସୁନ୍ଦର ଭାବରେ ତିନି ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲେ। କିନ୍ତୁ ଏଥି ଭିତରେ ରାଜଦୀପ ସରଦେଶାଇଙ୍କ ଭଳି ପପୁଲାର ସାମ୍ବାଦିକଙ୍କର ଏହି ଟ୍ୱିଟ୍ ପ୍ରତ୍ୟେକ ଓଡ଼ିଆଙ୍କୁ ନିଶ୍ଚିନ୍ତ ରୂପରେ ସ୍ତବ୍ଧ କରିବ। ସେ ଟ୍ୱିଟ୍ କରି କହିଛନ୍ତି, "Rath Yatra now has two addresses", ଅର୍ଥାତ୍ ଏଥର ରଥଯାତ୍ରାର ଦୁଇଟି ପରିଚୟ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ, ଯାହା ସମ୍ପୂର୍ଣ୍ଣ ରୂପରେ ଅର୍ଥହୀନ ଅଟେ। ଯୁଗ ଯୁଗ ଧରି ରଥଯାତ୍ରା ବିଶ୍ୱର କୋଣ ଅନୁକୋଣରେ ପାଳିତ ହୋଇ ଆସୁଛି, କିନ୍ତୁ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରର ଭାବ ହିଁ ନିଆରା, କାରଣ ଏହା କେବଳ ମହାପ୍ରଭୁଙ୍କର ଜନ୍ମବେଦୀ ନୁହଁ, ଏଠାରେ ରହିଛି ଅନେକ ଇତିହାସ, ପରମ୍ପରା ଏବଂ କିମ୍ବଦନ୍ତୀ ଏବଂ ଏହା ଚାରି ଧାମରୁ ଏକ ଧାମ। ଏତେ ସବୁ ଜାଣିବା ପରେ ମଧ୍ୟ ଏପରି ଟ୍ୱିଟ୍ କରିବା ନିନ୍ଦନୀୟ। କିଛି ଲୋକ ରଥଯାତ୍ରାକୁ ରାଜନୀତିକରଣ କରୁଛନ୍ତି। ସେମାନଙ୍କୁ ଅନୁରୋଧ, ରଥଯାତ୍ରାକୁ ବଦନାମ କି ରାଜନୀତିକରଣ ନ କରାଯାଉ। ଏଥିସହିତ ଏଥର ରଥ ଗୁଣ୍ଡିଚା ମନ୍ଦିରରେ 2 ଦିନରେ ପହଞ୍ଚିଛି, ଯାହା ଆଗରୁ ମଧ୍ୟ ହୋଇଛି। ତେବେ ଏହାକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ ଏବଂ ମହାପ୍ରଭୁଙ୍କର ଲୋକପ୍ରିୟ ମୁସଲିମ ଭକ୍ତଙ୍କର ନାମ କ'ଣ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ।